ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବନେଇଛେଁ ଧନିଆ ଆଉ ପୁଦିନା ପତର ଦିଆ ଚିକେନ୍ କଷା। ତ ଚାଲୁନ୍ ଦେଖମା ରେସିପିଟା କେନ୍ତା ବନା ହେଇଛେ। ତ ଦେଖୁନ୍, ଚିକେନ୍ କଷା ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଗୋଟେ ମାଟିର କଢ଼େଇ ଆଉ ସେଥିରେ ତେଲ ଦେଇ ଦଉଛେଁ 3ରୁ 4 ଚାମଚ। ତେଲଟା ଗରମ ହେଇଗଲା ପରେ ଦେଇ ଦଉଛେଁ ଇଲାଚି 2ଟା, ଡାଲଚିନି 2 ଖଣ୍ଡ, ତେଜପତର, ମିର୍ଚା ଆଉ ପିଆଜ ନେଇଯାଇଛେଁ 3ଟା ବଡ଼ ସାଇଜ୍ର, ଆଉ ସେଟାକେ ବି ଏଥିରେ କାଟିକରି ଦେଇକରି ସବୁକେ ମିଶେଇକରି ଲାଲ ହେବାର୍ ତକ୍ ଟିକେ ଭାଜି ଦଉଛେଁ। ପିଆଜଟା ଭାଜି ହେଇଗଲାନ ଦେଖୁନ୍। ଏଛିନି ମୁଇଁ ଏଥିରେ ଦେଇ ଦଉଛେଁ ଅଦା ଆଉ ଲେସୁନର ପେଷ୍ଟ ବଡ଼ ଚାମଚରେ 2 ଚାମଚ ଦେଇକରି ଟିକେ ଭାଜି ଦଉଛେଁ ଲାଲ ହେବାର୍ ତକ୍। ଆଉ ଏଛିନି ଦେଇ ଦଉଛେଁ ହଳଦୀ 1 ଚାମଚ ଆଉ ଜିରା ଧନିଆ ପାଉଡ଼ର 2 ଚାମଚ, ଆଉ ଏଇଟାକେ ଦେଇକରି ଟିକେ ଭାଜି ଦଉଛେଁ। ତ ଦେଖୁନ୍, ମସଲାଟା ଟିକେ ଲାଗି ଯାଉଥିଲା, ସେଥିର୍ଲାଗି ମୁଇଁ ଏଥିରେ ଦେଇ ଦଉଛେଁ ପାଏନ୍ 2 ଚାମଚ ବାଗିର୍ ହେବା, ଆଉ ଦେଇକରି ଟିକେ ଭାଜି ଦଉଛେଁ। ତ ମସଲାଟା ଦେଖୁନ୍ କେତେ ବଢ଼ିଆ ସେ ଗ୍ରେଭି ହେଇଯାଇଛେ। ଏଛିନି ମୁଇଁ ଏଥିରେ ଦେଇ ଦଉଛେଁ ଗରମ ମସଲା 2 ଚାମଚ ଦେଇକରି ଟିକେ ଭାଜି ଦଉଛେଁ। ଭାଜି ହେଇଗଲା ପରେ ଚିକେନ୍କେ ଦେଇଦେବି। ଏଛିନି ଚିକେନ୍କେ ମୁଇଁ 15 ମିନିଟ୍ ଆଗରୁ ଫାଲେ ଲେମ୍ବୁର ରସ୍, ନୁନ୍ ଆଉ ହଳଦୀ ଦେଇକରି ମ୍ୟାରିନେଟ୍ କରି ରଖିଥିଲି। ଏଛିନି ଦେଖୁନ୍, ଏଟାକେ ଏଥିରେ ଦେଇକରି ଭଲସେ କଷିଦେବି। ଦେଖୁନ୍, ଭଲସେ ଏନ୍ତା କରି ମିଶେଇକରି ସବୁକେ କଷି ଦଉଛେଁ। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ଗୋଲମରିଚ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଆଉ ଏଇଟା ମୁଇଁ ରଖିଥିଲି ପୁଦିନା ପତର ଆଉ ଧନିଆ ପତର କଞ୍ଚା ମିର୍ଚାର ପେଷ୍ଟ ବନେଇକରି। ତ ଦେଖୁନ୍, ଏଟାକେ ବି ଏଥିରେ ଦେଇକରି ଭଲସେ ଟିକେ କଷି ଦଉଛେଁ। ମାଂସକେ ମଝି ମଝିରେ ଢାବି ଢାବି କରି ଟିକେ କଷିଦେବେ ସିଝିବାର ତକ୍। ତ ଦେଖୁନ୍, ଏଇଟା ମୁଇଁ ଢାବି ଦଉଛେଁ ଆଉ 5 ମିନିଟ୍ ଲାଗି ସିଝିବାର୍କେ ଦେବି। 5 ମିନିଟ୍ ପରେ ଦେଖୁନ୍ ମାଂସରୁ କେନ୍ତା ପାଏନ୍ ବାହାରିଛି। ଆଉ ଏଇ ପାଏନ୍ଟା ମରବାର୍ ତକ୍ ମୁଇଁ ମାଂସକେ ଏନ୍ତା କଷୁଥିବି ଆଉ ମଝିରେ ଟିକେ ଟିକେ ଖାପି ଦଉଛେଁ। ଦେଖୁନ୍, ଏନ୍ତା କରି ଚିକେନ୍କେ କଷି କଷି କରି ପୁରା ଶୁଖା ହେବାର୍ ତକ୍ କଷିଦେବି। ତ ଦେଖୁନ୍, ଏଇଟା ହେଇ ହେଇ ଆସିଲାନ। ଏଛିନି ମୁଇଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକରି ଦେଇକରି ଟିକେ 2 ମିନିଟ୍ ଲାଗି ଢାବି ଦେଇଛେଁ। 2 ମିନିଟ୍ ପରେ ଦେଖୁନ୍, ଟମାଟରଟା ବି ଚିକେନ୍ରେ ବଢ଼ିଆ ସେ ମିଶି ଯାଇଛେ ଆଉ ଚିକେନ୍ର କଲର୍ଟା ବି ବହୁତ ବଢ଼ିଆ ଆସିଛେ ଦେଖୁନ୍। ଆଉ ଏନ୍ତା କରି ଧନିଆ ପତର ଆଉ ପୁଦିନା ପତରର ଚଟନି ଦେଇକରି ଥରେ ଚିକେନ୍ କଷା ବନେଇ ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲା। ମୁଇଁ ଏଛିନି ମୁଁ ତଲକେ ଉତରେଇ ଦେଇଛେ ଆଉ ଏଥିରେ ଉପରେ ଧନିଆ ପତର ଆଉ ପୁଦିନା ପତର ଟିକେ ଦେଇକରି ଡେକୋରେଟ୍ କରିଦେଇଛେ ଆଉ ଫ୍ଲେଭର୍ ଲାଗି ବି ବହୁତ ହି ଟେଷ୍ଟ ଲାଗ୍ସି। ଆପଣମାନେ ସବୁଥିରେ ଦେଇକରି ଖାଇପାରିବେ। ତ ମୋ ରେସିପି କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜିର୍ ଲାଗି ଏତ୍କି ରହିଲି।